ଜଙ୍ଗଲ ନିଆଁ ସବୁ ବର୍ଷ ହେଉଛି, ବୁଝିଲେ। ଏଇ ବର୍ଷ ଟିକେ ଆମର ବେଶୀ ଅଛି, ଯେହେତୁ କି ଆମର ଟେମ୍ପରେଚରଟା ଟିକେ ଫେବୃଆରୀ ମାସରେ ବେଶୀ ବଢ଼ିଯାଇଛି। ତାପରେ ବର୍ଷା ବି ହେଇନି। ବର୍ଷା ହେଲେ ବି ସେଇଟା ନିଆଁଟା ଅଣ୍ଡର କଣ୍ଟ୍ରୋଲ ରହୁଛି। କିନ୍ତୁ ଆମ ବିଭାଗ ତରଫରୁ ପୁରା ପ୍ରିପେୟାର୍ଡ଼ନେସ୍ ଅଛି। ଆମର ଯେତିକି ଫାୟାର ଲାଇନ୍ କ୍ରିଏଟ୍ କରିବା କଥା, ଯେତିକି ମେଣ୍ଟେନ୍ କରିବା କଥା, ଯେତିକି ଫାୟାର ସ୍କ୍ୱାଡ଼ ଲାଗିବା କଥା, ଯେତିକି ଭେହିକିଲଟା ଲାଗିବା କଥା ତାକୁ ଲିଭେଇବା ପାଇଁ, ସବୁଟା କରାହେଉଛି। ତାପରେ ଆମର ବନ ସୁରକ୍ଷା ସମିତି ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭଲ୍ଭ କରୁଛୁ। ସମସ୍ତଙ୍କ ସାଙ୍ଗରେ ମିଶିକିରି ନିଆଁ ଲିଭା କାମଟା ଚାଲିଛି। ନାଇଁ, ଦେଖନ୍ତୁ, ଆମର ତ ଓଡ଼ିଶା ଫରେଷ୍ଟ ଆକ୍ଟରେ ଅଲରେଡ଼ି ନିଆଁ ଦେବାଟା ଗୋଟେ ଆମର ଅଫେନ୍ସ ଅଛି ଓଡ଼ିଶା ଫରେଷ୍ଟ ଆକ୍ଟ 1972ରେ। ସେଥିପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ତା ଛଡ଼ା ଆମେ ବର୍ତ୍ତମାନ ଆଉର ତାକୁ ଆଡ଼ଭାନ୍ସ କରୁଛୁ। ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଲଗେଇକିରି ତାକୁ ଯେତିକି ବି ଆମର ଆଲର୍ଟ ମିଳୁଛି, ସବୁ ଆଟେଣ୍ଡ କରାହେଉଛି। ନା, ଦେଖନ୍ତୁ, ମୁଁ ଗୋଟେ ଜିନିଷଟା ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ଓଡ଼ିଶାରେ ସବୁ ଗ୍ରାଉଣ୍ଡ ଫାୟାର, ଏଠି କ୍ରାଉନ୍ ଫାୟାର ହୁଏ ନାହିଁ, ବୁଝିଲେ। ସେଥିପାଇଁ ବଡ଼ ଗଛର କିଛି ନଷ୍ଟ ହୁଏ ନାହିଁ। ଏଇଟା ତଳରେ ଗ୍ରାଉଣ୍ଡ ଲେଭେଲର ରୁହେ। ସେଇଟା ହେଇଗଲା ପରେ ପୁନଃ ରିଜେନେରେସନଟା ଆସିଯାଉଛି। ନାଇଁ, ଯେଉଁ ଜାଗାରେ ଲିଭେଇ ଦିଆଗଲା, ସେ ଜାଗାରେ ଆଉର ପୁନଃ ନିଆଁ ଲାଗୁନାହିଁ। କାହିଁକି ଯେଉଁ ଅର୍ଗାନିକ୍ ମ୍ୟାଟର ଅଛି, ସେଇଟା ତ ଅଲରେଡ଼ି ଜଳିଗଲା, ସରିଗଲା। ସେଇ ଜାଗାରେ ଆଉର ପୁନଃ ଲାଗିବାର ପ୍ରଶ୍ନ ଉଠୁନାହିଁ। ବଡ଼ ଗଛ ହେଲା କି ଜନ୍ତୁର ହେଲା, କିଛି କ୍ଷତି ହେଇନାହିଁ। ନାଇଁ, ଶୁଣନ୍ତୁ, ମୁଁ ଗୋଟେ ପଏଣ୍ଟ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ନିଆଁଟା ସବୁ ବର୍ଷ ହୁଏ। FSI ଯେଉଁ ଆମର ଅଛି, ଫରେଷ୍ଟ୍ରି ସର୍ଭେ ଅଫ୍ ଇଣ୍ଡିଆ, ସେଇଠୁ ଆମର ଆଲର୍ଟ ପଏଣ୍ଟ ଆସୁଛି। ପାଉଣ୍ଡ ପଏଣ୍ଟ ଆସିଲା ପରେ ତାକୁ ଲିଭା ହେଉଛି। ଏଇ ସିଷ୍ଟମଟା ସବୁ ବର୍ଷ ରହୁଛି, ଏଇ ବର୍ଷ ନୂଆ ନୁହେଁ। ନାଇଁ, ଚର୍ଚ୍ଚାଟା ତ ଆପଣ ହେଉଛି, ତ ମିଡ଼ିଆରେ ଆପଣମାନେ ଚର୍ଚ୍ଚା କରୁଛନ୍ତି, ସେଇଟା ହେଉଛି। କିନ୍ତୁ ଏଇଟା ଆନୁଆଲ୍ ଫିନୋମିନନ୍, ସବୁ ବର୍ଷ ହୁଏ, ସବୁ ବର୍ଷ ନିଆଁ ଲାଗେ। ସବୁ ବର୍ଷ ଆମେ ପୁରା ଡିପାର୍ଟମେଣ୍ଟ ମିଶିକିରି, ବନ ସୁରକ୍ଷା ସମିତି ସାଙ୍ଗରେ, ସୋଶାଲ ସୋସାଇଟି ସାଙ୍ଗରେ ସମସ୍ତେ ମିଶିକିରି ତାକୁ ଲିଭାଲିଭି କରାଯାଏ। ସେମିତି କିଛି ନାହିଁ। ନିଆଁଟା ସବୁ ବର୍ଷ ହୁଏ। That is a part of the ecosystem. ସେଇଠି ହୁଏ। It is a natural phenomenon.
ଏବେ କଣ୍ଟ୍ରୋଲରେ ଅଛି ବୋଲି ଆମେ କହିପାରିବା?
ଏବେ କଣ୍ଟ୍ରୋଲରେ ଅଛି, ପୁରା ସବୁ ଚାଲିଛି ଆମର। ଆମେ ଆହୁରି ପଦକ୍ଷେପ ଲଗାଉଛୁ। ଆମେ ଫାୟାର ବ୍ଲୋଅର ସିଷ୍ଟମଟା ଆହୁରି ବଢ଼ାଉଛୁ। ଆମେ ମ୍ୟାନ୍ ପାୱାରଟା ବି ଆଗ ବଢ଼ାଇବାକୁ ଯାଉଛୁ। ଆମେ ତାକୁ ମିଶେଇକିରି ପୁରା କଣ୍ଟ୍ରୋଲ କରିବୁ।
ଆସିବ ସେମିତି?
ନାଇଁ, ସେମିତି ଆମର ଇକ୍ୱିପମେଣ୍ଟ ଯେଉଁ ଅଛି, ଫାୟାର ବ୍ଲୋଅରଟା ମ୍ୟାକ୍ସିମମ୍ ୟୁଜ୍ କରାହେଉଛି। ଆମେ ପୁନଃ ତାକୁ ଅଧିକା ଫାୟାର ବ୍ଲୋଅର ଆମେ ବର୍ତ୍ତମାନ ପ୍ରୋକ୍योର କରିବାକୁ ଯାଉଛୁ। ତାପରେ ତା ସାଙ୍ଗେ ସାଙ୍ଗେ ଆମେ ମ୍ୟାନ୍ ପାୱାରଟା ବି ଆହୁରି ବଢ଼େଇବୁ, ଭେହିକିଲଟା ଆହୁରି ବଢ଼େଇବୁ, ବଢ଼େଇକିରି ତାକୁ କଣ୍ଟ୍ରୋଲ କରାଯିବ। ଏମିତି ସେଇଟା ସତ୍ୟ ନୁହେଁ। ଶିମିଳିପାଲର ନିଆଁଟା ପୁରା କଣ୍ଟ୍ରୋଲରେ ଅଛି।
ସାର୍, PCCF ହିସାବରେ ଆପଣ କିଛି ଅପିଲ କରିବେ କି, ଯେଉଁମାନେ ନିଆଁ ଲଗାଉଛନ୍ତି କି?
ନାଇଁ, ଆମର ଡିପାର୍ଟମେଣ୍ଟ ତରଫରୁ ସବୁ ଆମେ ପୂର୍ବରୁ ହିଁ ଜାନୁଆରୀ ମାସରେ ହିଁ ସମସ୍ତଙ୍କୁ ଅପିଲ କରିଥିଲୁ କି ସେମାନେ କେହି ମହୁଆ କଲେକ୍ସନ୍ ପାଇଁ ବି ଯେଉଁ ଲୋକ ଯାଉଛନ୍ତି, ସେମାନେ ତାକୁ ନିଆଁଟା ଦିଅନ୍ତୁ ନାହିଁ, ଆମେ ତାକୁ ସାହାଯ୍ୟ କରିବୁ। ତାପରେ ଆମେ କଣ୍ଟ୍ରୋଲ ଫାୟାରିଂ କରିକି ବି ତାକୁ କମ୍ପ୍ଲିଟ୍ କଣ୍ଟ୍ରୋଲ କରିଛୁ, ଯେମିତିକି ଜଙ୍ଗଲରେ ନିଆଁ ନ ଲାଗୁ। ଏଇଟା ତ ସମସ୍ତଙ୍କ ଦାୟିତ୍ୱ ଅଛି, ଏଇଟା ସାମାଜିକ ଦାୟିତ୍ୱ ଅଛି।